ଆରେ ଏ ଭଲ ଚରଣୀ, କାହିଁକି ଏମିତି କଣ୍ଢେଇ ପରି ଅନେଇ ରହିଛ?
ଏ, ମୁଁ କ'ଣ ତମକୁ କଣ୍ଢେଇ ପରିକା ଅନେଇଲା ପରି ଲାଗୁଛି?
ଆରେ, ତୁମେ ଯେମିତି ଚାହୁଁଛ ସ୍ୱପ୍ନରେ ହଜିଗଲା ବୋଲି ଦେଖାଯାଉଛ।
ସତରେ ମୁଁ ତମକୁ ସତ ଏ ବୀର, ମୁଁ ସ୍ୱପ୍ନରେ ହଜିନି। ମୁଁ ନା ତମ କଥା ଭାବି ଭାବି ତମ ପ୍ରେମରେ ହଜି ଯାଇଛି।
ଆରେ, ସେମିତି ପ୍ରେମରେ ହଜି ଯାଅ ନା। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ଯେମିତିକି ସ୍ୱପ୍ନରେ ହିମାଳୟରେ ଚଢ଼ି ହୁଏ, ସ୍ୱପ୍ନରେ ତାଜମହଲ ଗଢ଼ି ହୁଏ, ହେଲେ ସେସବୁ ବାସ୍ତବିକତାରେ ନଥାଏ।
ଏ, କିନ୍ତୁ ବାସ୍ତବିକତାରେ ତମେ ତୁମ ସାମ୍ନାରେ ଅଛ ନା, ଆଉ ତମକୁ ମୁଁ ହୃଦୟ ଦେଇକି ଭଲ ପାଉଛି, ଆଉ ଏ କଥା ତମକୁ ଗ୍ରହଣ କରିବାକୁ ପଡ଼ିବ।
ଆରେ, ସେସବୁ କଥା ମୁଁ ତୁମର ଶୁଣିବାକୁ ଚାହେଁ ନା।
ତମେ ତ ମୋତେ ଭଲ ପାଇବନି।
ଆରେ ନା।
ଏ ବୀର।
କଣ ହେଲା?
ସେମିତି କୁହନି ଏ।
ଆରେ କହୁନ।
ହେ ରସିଆ ଗୋ ମୋରେ ରସ ଶେଖର, ଦେଖି ଦେଲା ବେଲୁ ମନ ହୁଆଇ ଅଧୀର।
କାହିଁକି?
ଆସ ଗୋ ରସି।
ଆରେ ନା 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 ନା, ମୁଁ କାହିଁକି ଯିବି ତୁମ ପାଖକୁ?
ଥରେ ଚୁମ୍ବିବ।
ଉପରେ କାହିଁକି ସେମିତି ରାଗି ଯାଉଛି ଯେ?
ଆରେ ଭଲ ତରୁଣୀ, କାହିଁକି ତୁମେ ଝିଅ ପିଲା ହେଇ ଏମିତି ହେଉଛ?
ହଁ। ଏ ଝିଅ ପିଲା କଣ ଭଲ ପାଇବାର ଅଧିକାର ନାହିଁ? ଏଇଟା ପୁରା ମୁଁ ତମକୁ ପ୍ରେମ କରୁଛି, ବୁଝିପାରୁନ?
କଣ କହୁଛ? ନା।
ଏ ବୀର, ସେମିତି କୁହନି।
ଆରେ ମୁଁ ତୁମର ପ୍ରତ୍ୟେକଟି କଥାକୁ ମନା କରୁଛି, ତୁମେ ଫେରି ଯାଉନ କାହିଁକି?
କିନ୍ତୁ ମୁଁ ତମ ପ୍ରତ୍ୟେକଟି କଥାକୁ ହୃଦୟରେ ନେଇକି ଗ୍ରହଣ କରୁଛି।
ଦେଖ, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାକୁ ମାନିବି ନାହିଁ, ମାନିବି ନାହିଁ, ମାନିବି ନାହିଁ।
ହଁ, ଆଉ ତମେ ଯେତେ ମନା କଲେ ମଧ୍ୟ ତମକୁ ମୁଁ ଛାଡ଼ିବିନି, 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 ବୁଝିଲ?
ମୁଁ ମାନିବିନି।
ଏ ବୀର, ମନା ନାଇଁ କର ବୀର, ଆନୁଅଛେ ପ୍ରେମ ଜର, ମନା କରିଦେଲେ ତତେ ଖାଇଦେବି ମୁଇଁ ଜର। ମନା ନାଇଁ କର ବୀର, ଆନୁଅଛେ ପ୍ରେମ ଜର, ମନା କରିଦେଲେ ତତେ ଖାଇଦେବି ମୁଇଁ ଜହର। ପ୍ରେମ ପୂଜାରୀ ସାଜି ପୂଜା କରୁଥିମି ବସି ବସି ବସି, ପ୍ରେମ ପୂଜାରୀ ସାଜି ପୂଜା କରୁଥିମି ବସି। ଆଖି ଶୋଭା ଦିଶୁଅଛେ କଜଳ, ଓଠ ଦିଶେ ଲାଲ ଲାଲ। ତମକେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ ହେ। ତମକେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ।
ଆରେ ହେ ଅବନ୍ତିକା, କାହିଁକି ତୁମେ ପ୍ରେମରେ ପାଗଳିନୀ ସାଜି ଯାଇଛ?
ଏ ସତ କହୁଛି, ମୁଁ ତମ ପ୍ରେମ ପାଇଁ ସତରେ ପାଗଳି ହେଇସାରିଛି, ବୁଝୁଛ?
ଆରେ ଦେଖ, ଏ ଦୁନିଆରେ ପ୍ରେମ କରି କେତେ ଜଣ ପାଗଳ ପାଗଳୀ ସାଜି ଯାଇଛନ୍ତି, ହେଲେ ସେଇ ତାଲିକାରେ ତୁମ ନାମ ମଧ୍ୟ ତୁମେ ଅନ୍ତର୍ଭୁକ୍ତ କରିବାକୁ ଯାଉଛ।
ହଁ। ଏ ମୁଁ କାହା କଥା କହିପାରିବିନି, କିନ୍ତୁ ମୁଁ ତମ ପାଇଁ କିଛି ବି ହେଇପାରେ ଆଉ କିଛି ବି କରିପାରେ, ବୁଝିଲ?
ଆରେ ତୁମର ସେଇ ପ୍ରେମକୃତି ମୁଁ ଚାହେଁ ନା। ତୁମେ ଏଠାରୁ ଫେରିଗଲେ ମୁଁ ମଧ୍ୟ ମୋ ବାଟରେ ଫେରିଯିବି।
ଜମା ବି ନୁହଁ। ଯେ ପର୍ଯ୍ୟନ୍ତ ମୋ ପ୍ରେମ ଗ୍ରହଣ କରିଛ ସେ ପର୍ଯ୍ୟନ୍ତ ତମକୁ ଏଠି ପାଦେ ବି ହଟିବାକୁ ଦେବିନି, ବୁଝିଲ ନା?
ଆରେ
ହଁ,
ଆଗୋ ବିଦୁ ବଦନା, ତୋର ପ୍ରୀତି ମୁଁ ଚାହେଁ ନା,
ସେଇଟା ହେଇପାରିବନି
ତୋ ପ୍ରେମ ଡୋରିରେ ମୋତେ ତୁ ବାନ୍ଧି ଦେନା।
ଜମା।
ବଦନା, ତୋର ପ୍ରୀତି ମୁଁ ଚାହେଁନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। କଟାକ୍ଷ ଆଖିରେ ମତେ ଚାହନା, ଝାମେଲା ମତେ ଆଉ କରନା, ଆଉ କରନା ବାହାନା। ଆଗୋ ବିଦୁ ବଦନା, ତୋର ପ୍ରୀତି ମୁଁ ଚାହେଁନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ଆରେ, କାହିଁକି ତୁମେ ଏମିତି ହଉଛ?
ହଁ। ଏ ବୁଝିପାରୁନ, ଏଇଟା ପରା ମୁଁ ତୁମକୁ ପ୍ରେମ କରିଛି।
ପ୍ରେମ କରୁଛ?
ହଁ।
ଆରେ, ଏହି ପ୍ରେମ କରି କେତେ ପ୍ରେମ ହେଲେ ପାଗଲା, ସେଇ ପ୍ରେମକୁ ଚାହେଁ ନା କଲା ନ ପଛଇଲା।
କଣ ହେଲା?
ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଲା, ସେଇ ପ୍ରେମକୁ ଚାହେଁ ନା କଲା ନ ପଛଇଲା। ପ୍ରେମ ପାଇଁ କି ପାତୁର, ଲଜ୍ଜା ନାହିଁ ମୁଖେ ତୁମର। ପ୍ରେମ ପାଇଁ କି ପାତୁର, ଲଜ୍ଜା ନାହିଁ ମୁଖେ ତୁମର। ବିରତି କରେ ରଚନା। ଆଗୋ ବିଦୁ ବଦନା, ତୋର ପ୍ରୀତି ମୁଁ ଚାହେଁନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ଆରେ ନା। ହେ ଭଗବାନ, ଏ କେମିତିଆ ଝିଅଟେ!
ଏ ସତରେ କଣ ତମେ ମୋ କଥା ମାନିବନି?
ଆରେ ଅବନ୍ତିକା, ତୁମେ ତ ହେଉଛ ଜଣେ ରାଜକୁମାରୀ।
ହଁ।
ତୁମ ପାଇଁ ତୁମ ପିତା ଅନେକ ସ୍ୱପ୍ନ ଦେଖିଥିବେ।
ଦେଖ, ମୋ ପିତା ମୋ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ସତ, କିନ୍ତୁ ଗୋଟିଏ ଝିଅର ମନ ଥାଏ, ଗୋଟିଏ ଝିଅର ହୃଦୟ ଥାଏ, ସେ ଝିଅ ବି ତା ସ୍ୱପ୍ନକୁ ପୁରା କରିବାକୁ ଚାହେଁ। ଆଉ ସେ ଲୋକ ହେଉଛି ତମେ। ମୋ ବାପା ତ ମୋ ପାଇଁ ସୁନ୍ଦର ବରଟିଏ ମିଳିଲେ ବାହା କରେଇଦେବେ, କିନ୍ତୁ ସେ ଉପଯୋଗ୍ୟ ବର ହେଉଛି ତମେ, ବୁଝିଲ?
କ'ଣ କହିଲ?
ଏ ବୀର, ସତ କୁହ, ତମେ ତ ସତରେ ଭଲ ପାଇବନି?
ଆରେ ନା କହିଲି ପରା।
ମୋ ମନର କଥାକୁ ଥରେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିବାକୁ ଚେଷ୍ଟା କରିବି?
ହଁ।
ଆରେ ମୋ କଥାକୁ ବୁଝି ତୁମେ ଫେରିଯାଅ ଏଠାରୁ।
ସେମିତି କୁହନି ଏ ବୀର। ଏଇ ମୋ ହୃଦୟକୁ, ମୋ ମନର ଭାଷାକୁ, ଏହି ମୋ ହୃଦୟକୁ, ମୋ ମନର ଭାଷାକୁ।
ଦେଖ ଗୋ ଧନ, ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଭଲ ପାଏ ତୁମକୁ, ହାତ ଦିଅ ହାତକୁ। ଭଲ ପାଏ ତୁମକୁ, ହାତ ଦିଅ ହାତକୁ। ତୁମେ ମୋ ହୃଦୟର ସ୍ପନ୍ଦନ, ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଥରଟେ ବୁଝୁନ। ଏ କାହିଁକି ସେମିତି ହଉଛ? ମାନି ଯାଉନ।
ଆରେ ନା କହିଲି ପରା।
ଏ ବୀର, ମୋର ମନ ହୁଏ ଛନ ଛନ ଦେଖି ତୁମ ରୂପ ଯୌବନ। ତୁମକୁ ନେଇ ଦେଖିଛି କେତେ ସପନ। ଆଶା ମୋର ପାଶ ଧନ, ଆଉ କରେ ନାହିଁ ଅଭିମାନ। ଥରୁଟେ ଗୁଣେ ବଚେଇ ଦିଅ ଚୁମ୍ବନ, ବାନ୍ଧିବା ପ୍ରେମର ବନ୍ଧନ। ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା। ଏ ବୀର, ତମେ ମତେ ବାରମ୍ବାର ଏମିତି ହତାଦର କରନି, ନହେଲେ ସତ କହୁଛି, ତମକୁ ନ ପାଇଲେ ମୁଁ ମରିଯିବି।
କଣ କହିଲା?
ହଁ।
ମରିଯିବ? ଆରେ ତାହେଲେ ଆଉ ବିଳମ୍ବ କରୁଛ କାହିଁକି?
ହେ ଭଗବାନ, ଗୋଟିଏ ଝିଅ ଏତିକି ଭଲ ପାଉଛି, ତଥାପି ତା ପ୍ରେମକୁ ତମେ ଖାତିର ନ କରିକି ତାକୁ ମରିବାକୁ କହିପାରୁଛ ଏମିତି?
ଆରେ ତୁମେ ଏଠାରୁ ଚାଲିଗଲେ ମୋ ରାସ୍ତାରେ କଣ୍ଟାଟା ସଫା ହେଇଯିବ।
ଏ ତମେ ଜାଣିଛ ନା, ମୁଁ ଦେବଦେବ ମହାଦେବଙ୍କୁ ପୂଜା କରି ଫେରିଲା ବେଳେ ମହାଦେବଙ୍କ ମନ୍ଦିରରେ ସଂକଳ୍ପ କରିଥିଲି କି, ହେ ପ୍ରଭୁ, ଆପଣଙ୍କ ମନ୍ଦିରରୁ ଫେରିଲା ବେଳଠୁ ପ୍ରଥମ ଥର ପାଇଁ ମୁଁ ଯେଉଁ ପୁରୁଷକୁ ଦେଖିବି ତାକୁ ମନ ଭିତରେ ପତି ରୂପରେ ଗ୍ରହଣ କରିବି ବୋଲି। ଆଉ ସେଇ ମଣିଷ ହେଉଛ ତମେ। ପ୍ରଥମେ ତାଙ୍କର ତୁମକୁ ଦେଖିଛି ଆଉ ଭଲ ପାଉଛି। ମୋତେ ବିଶ୍ୱାସ କର, ତମକୁ ମୁଁ ବହୁତ ଭଲ ପାଏ। ଥରୁଟେ ପାଇଁ ମାନିଯାଅ ନା।
ଆରେ କାହିଁକି ମୁଁ ମାନିବି?
ମାନିବନି?
ନା।
ତାହେଲେ ମୁଁ ତମ ପାଇଁ ମରିଯିବି।
ମରିଯିବ?
ହଁ।
ଆରେ ମରିଯାଉନ, କିଏ ତୁମକୁ ଅଟକାଇଛି?
ଏ ସତ ସତିକା ମରିଯିବି, ଆଉ ଯଦି ମରିଯାଏ ଦାୟୀ ହଉଛ ତମେ।
ମୁଁ ଦାୟୀ ହେବି? ଆରେ ମୁଁ କାହିଁକି ଦାୟୀ ହେବି?
ହଁ। ଏଇ ଦେଖ, ମହାଦେବଙ୍କ ମନ୍ଦିର ପଛପଟେ ଯୋଉ ଝରଣା ବହୁଛି, ସେ ଝରଣାର ପାହାଡ଼ ଚଢ଼ିକି ସେଇଠି ଆତ୍ମହତ୍ୟା କରିବି। ଆଉ ମୁଁ ମରିଗଲେ ତମେ ପଛରେ ବହୁତ ପସ୍ତେଇବ ମୋ ପାଇଁ।
ମୁଁ କାହିଁକି ପସ୍ତେଇବି? ଆରେ ଯାଉନ, ତୁମେ ଯାଅ ତୁମ ସେଇ ବାଟରେ,
ପସ୍ତେଇବନି? ସତରେ କ'ଣ ଚାଲିଛି?
ଆଉ ମୁଁ ଫେରିଯିବି ଆନନ୍ଦ ମନରେ ମୋ ବାଟରେ।
ଏ ମାନିଛ
ଆରେ ନା କହିଲି ପରା, କାହିଁକି ବାରମ୍ବାର ମୋତେ ଏମିତି ଜଞ୍ଜାଳ କରୁଅଛ ତୁମେ?
ମାନିବନି? ସତ କହୁଛି, ତମ ପାଇଁ ମରିଯାଉଛି।
ଆରେ ଯାଉନ,
ସତରେ ଆଉ ଥରେ ପଚାରୁଛି, ଯିବି ନା?
ତୁମକୁ କ'ଣ ନିମନ୍ତ୍ରଣ ଦେଇକି ପଠାଇବି?
ଯାଉଛି ନା?
ଏ ଭଗବାନ, ସତରେ ତ ପାଗଳି ଝିଅଟି। ଏ ଯଦି କିଛି ଆତ୍ମହତ୍ୟା କରିଦିଏ ତାହେଲେ ମୋ ଉପରେ ପାପ ହବ। ମୁଁ ଯାଇ ଦେଖିବି ସେ ଝିଅ କ'ଣ କରୁଛି।
ଏ ମତେ ସେ ପାହାଡ଼ରୁ କାହିଁକି ଓହ୍ଲେଇଲ?
ଆରେ କିଏ ଯଦି ମୋ ଆଖି ଆଗରେ ଏମିତି ଆତ୍ମହତ୍ୟା କରିବାକୁ ଯାଏ, ମୋ ମନରେ ଦୟା ଆସିଯାଏ।
ହଁ, ଓ ଏବେ ମୋ ପ୍ରତି ଦୟା ଆସିଲା। ସେତେବେଳେ ତ କହୁଛ ଯାଅ ମରିଯାଅ।
ସେତେବେଳେ ମୁଁ ଥଟ୍ଟା କରୁଥିଲି, ମୁଁ ଜାଣିନଥିଲି ତୁମେ ସତରେ ଆତ୍ମହତ୍ୟା କରିବାକୁ ଯିବ ବୋଲି।
ମାନେ ମୁଁ କ'ଣ ମିଛ କହୁଥିଲି ଆଉ ଥଟ୍ଟା କରୁଛ? କାହା ଜୀବନକୁ ନେଇ କେମିତି ଥଟ୍ଟା କରାଯାଏ? ସତରେ ମୁଁ ତମକୁ ଭଲ ମଣିଷ ଭାବୁଥିଲି, ତମେ ଗୋଟେ ବାଜେ ଲୋକ।
ଆରେ ଏ କ'ଣ କହୁଛ ତୁମେ? ଏ ଟିକେ ସମୟ ଆଗରୁ ତ କହୁଥିଲ ଏ ବୀରା, ମୁଁ ତୁମକୁ ନ ପାଇଲେ ମୁଁ ମରିଯିବି। ଆଉ ଏବେ ଯେତେବେଳେ ମୁଁ ତୁମ ପାଖକୁ ଆସିଛି, କ'ଣ କହୁଛ ନା ବାଜେ ଲୋକ ମୁଁ?
ଏ ସେତିକି ବେଳେ ମୁଁ ତମକୁ ଭଲ ପାଉଥିଲି, କିନ୍ତୁ ଏବେ ନା ତମ ପ୍ରତି ମୋର ଜମା ବି ଭଲ ପାଇ ନାହିଁ।
ଆରେ ଏ କ'ଣ କହୁଛ ତୁମେ?
ସତ କହୁଛି,
ହେଲେ ମୁଁ ଯାହା ଭୁଲ କରିଛି ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଏ ଅବନ୍ତିକା,
କ୍ଷମା ମାଗିବା ଦରକାର ନାହିଁ। ମୁଁ ଏବେ ପ୍ରେମ ବିଷୟ ସବୁ କିଛି ବୁଝି ସାରିଛି। ଯେଉଁ ପ୍ରେମ ପାଇଁ ଜୀବନ ଦେବାକୁ ପଡ଼େ ସେ ପ୍ରେମ କରିକି କିଛି ଲାଭ ନାହିଁ। ଦେଖ, ମୁଁ ତମକୁ ସଫା ସଫା କହିଦେଉଛି, ତମେ ତମ ଘରକୁ ଚାଲିଯାଅ ଆଉ ମୁଁ ମୋ ଘରକୁ ଚାଲିଯାଉଛି। ହେଲା,
ଆରେ ନା, ଯେ ପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିଛ ମୁଁ ଏଠାରୁ ଫେରିଯିବିନି।
ତମକୁ ଯିବାକୁ ହବ,
ଆରେ ମୁଁ କହିଲି ପରା ଫେରିଯିବିନି।
ଚାଲିଯାଅ।
ଆରେ ନା, ମୁଁ ଫେରିଯିବିନି।
ଯିବନି? ଏ ଫେରି ଯା ଫେରି ଯା ରସିକ ଭ୍ରମର, କହୁଛି ପରା ଚାଲିଯାଅ। ଯିବନି? ଫେରି ଯା ଫେରି ଯା ରସିକ ଭ୍ରମର, ତୁମେ ନୁହେଁ ମୋର, ମୁଁ ନୁହଁ ତୁମର। ତୁମେ ନୁହେଁ ମୋର, ମୁଁ ନୁହଁ ତୁମର। ଏବେଠାରୁ ମୋ ଉପରେ ନାହିଁ ଅଧିକାର, ଆଜିଠାରୁ ମୋ ଉପରେ ନାହିଁ ଅଧିକାର। ରସିକ ଭ୍ରମର ତୁମ ପ୍ରେମକୁ ଜୁହାର, ରସିକ ଭ୍ରମର ତୁମ ପ୍ରେମକୁ ଜୁହାର। ଚାଲିଯାଅ, ତମକୁ ବହୁତ ମତେ ଛୁଉଁଛ?
ଆରେ, ତୁମେ ଯେ ଅଧିକାର ମତେ ଦେଇଥିଲ, ସେଇ ଅଧିକାରରେ।
ହଁ। ଦେଖ, ସେଇ ଅଧିକାର ତମେ ବହୁତ ଆଗରୁ ହରେଇ ସାରିଛ, ବୁଝିଲ?
ତାହେଲେ କ'ଣ ତୁମେ ଭାବୁଛ ମୁଁ ଏଠାରୁ ଚାଲିଯିବି?
ଚାଲିଯାଅ।
ଆରେ ନା।
ଏ, ଚାଲିଯାଅ, ଚାଲିଯାଅ, କର ନାହିଁ ଉଚ୍ଛନ। ପ୍ରେମ କରିବାକୁ ଆଉ ଜମା ନାହିଁ ମୋ ମନ। ଫେରି ଯାଅ, ଫେରି ଯାଅ, କର ନାହିଁ ଉଚ୍ଛନ। ପ୍ରେମ କରିବାକୁ ଆଉ ଜମା ନାହିଁ ମୋ ମନ। ତୁମ ପରି ବନ୍ଧୁ ମୋର ନାହିଁ ଦରକାର। ତୁମ ପରି ବନ୍ଧୁ ମୋର ନାହିଁ ଦରକାର। ବିଦେଶୀ ଭ୍ରମର ତୁମ ପ୍ରେମକୁ ଜୁହାର। ବିଦେଶୀ ନାଗର ତୁମ ପ୍ରେମକୁ ଜୁହାର। ଚାଲିଯାଅ। ଏ, ମତେ ଛୁଅନି। ତମ ଉପରେ ନା ମୋର ଏତିକି ଟିକେ ବି ବିଶ୍ୱାସ ନାହିଁ।
ଆରେ ଅବନ୍ତିକା।
ହଁ।
କାହିଁକି ତୁମେ ଏମିତି କହୁଛ?
କାହିଁକି ନା ମୁଁ ତୁମକୁ ଭଲ ପାଏନି। ଆଉ କୋଉ ଅଧିକାର ମୁଁ ତୁମକୁ ବିଶ୍ୱାସ କରିବି କହିଲ?
ଆରେ, ମୁଁ ଜାଣିଛି।
ହଁ।
ତୁମେ ମୋ ଉପରେ ରାଗିଛ ନା?
କ'ଣ ଜାଣିଛ? ହଁ, ମୁଁ ତମ ଉପରେ ରାଗିଛି।
ଆରେ ଅବନ୍ତିକା, ମୁଁ ତ କହୁଛି ତୁମକୁ, ମୁଁ କ୍ଷମା ମାଗୁଛି।
କ୍ଷମା ମାଗୁଛ?
ଆରେ ହଁ।
ତାହେଲେ ଠିକ ଅଛି, ମୁଁ ଯାହା କହିବି ତମେ ତାହା ମାନିବ, ତାହେଲେ ମୁଁ ତମକୁ କ୍ଷମା କରିଦେବି। କ'ଣ ମାନିବ?
ଆରେ ହଁ, ତୁମେ ଯାହା କହିବ ମୁଁ ତୁମ କଥା ମାନିବି।
ସତ କହୁଛ?
ଆରେ ହଁ।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇ କଥା ଦିଅ କି ଦେବଦେବ ମହାଦେବଙ୍କ ରାଣ ଖାଇକି ତମେ କେବେ ବି ମୋ ହାତ ଛାଡ଼ିବନି ବୋଲି।
ଏ ଅବନ୍ତିକା।
ହଁ।
ମୁଁ ସେ ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି କହୁଛି, ସାରା ଜୀବନ ପାଇଁ କେବେ ମଧ୍ୟ ମୁଁ ତୁମର ହାତକୁ ଛାଡ଼ିବିନି।
ସତ କହୁଛ?
ଆରେ ହଁ।
ଅରୁଣ, ତମେ ଜାଣିଛ, ତମକୁ ବି ମୁଁ ବହୁତ ଭଲ ପାଏ, କିନ୍ତୁ ତମେ ମୋତେ ଏତେ ସମୟ ଅପେକ୍ଷା କରିଲ, ସେଇଥିପାଇଁ ନା ମୁଁ ତମ ଉପରେ ଟିକେ ରାଗି ଯାଇଥିଲି।
ଆରେ ହଁ ତ।
ଏ ଅରୁଣ।
କୁହ।
ତମେ ଜାଣିଛ ବନ୍ଧୁ, ତମକୁ ନେଇକି ମୁଁ କେତେ ସ୍ୱପ୍ନ ଦେଖିଛି।
ସତ କହୁଛ?
ସତ କହୁଛି। ଆଉ ତମକୁ ନେଇକି ମୋ ହୃଦୟ ଭିତରେ ନା ପ୍ରେମ ରଙ୍ଗ ଲାଗି ସାରିଛି ସତରେ। ଏ ଅରୁଣ, ମୋ ମନ ହୃଦୟରେ ପ୍ରେମ ରଙ୍ଗ ଲାଗିଲା, ସେଇ ହୃଦୟ ଭିତରେ ତୁମ ନାଁ ଲେଖା ହେଲା। ମୋ ମନ ହୃଦୟରେ ପ୍ରେମ ରଙ୍ଗ ଲାଗିଲା, ସେଇ